Welcome back to another new video. ଏବେ ମୁଁ ଷ୍ଟଡ଼ି କରୁଥିଲି। ଏବେ ହେଇଛି ସକାଳ 9ଟା। ବାକି ଆଜି ମୁଁ କିଛି ରିଭିଜନ୍ କରିବି, କିଛି ମୋକ୍ ଦେବି। ସେମିତି କିଛି ପର୍ଟିକୁଲାର ନାହିଁ କି କ'ଣ କେମିତି ପଢ଼ିବି। ବାସ୍ ରାଣ୍ଡମ୍ ପେପର୍ 1, ପେପର୍ 2ର ଦୁଇଟା ମୋକ୍ ଦେବି ଆଉ ପେପର୍ 1, ପେପର୍ 2ର ଦୁଇଟା ୟୁନିଟ୍ ରିଭିଜନ୍ କରିବି ଆଉ ଗୋଟେ DI solve କରିବି। ପ୍ଲାନ୍ ଏତିକି। ଫାଷ୍ଟ ଏଠି ମୁଁ ପେପର୍ 2ଟା ରିଭିଜନ୍ କରିଥିଲି, କାହିଁକିନା ପେପର୍ 2ଟା ମୋର ଫେଭରେଟ୍ ଟପିକ୍। ସେଥିପାଇଁ ଯାହା ବି ମୁଁ କିଛି ଷ୍ଟାର୍ଟ କରେ, ପେପର୍ 2ରୁ ହିଁ ଷ୍ଟାର୍ଟ କରେ। ତ ଯେଉଁଟା ଇଜି ଲାଗୁଛି, ମୁଁ ଆଗ ସେଇଟାକୁ ହିଁ ଟ୍ରାଏ କରୁଛି ସାରିବା ପାଇଁକା, କାହିଁକିନା ଗୋଟେ ଟାସ୍କ କମ୍ପ୍ଲିଟ୍ ହେଇଗଲେ ଅଟୋମେଟିକ୍ ଇଣ୍ଟରେଷ୍ଟ ଲାଗେ କି ନେକ୍ସଟ ଟାସ୍କ ଗୁଡ଼ା ବି କମ୍ପ୍ଲିଟ୍ କରିବା ପାଇଁକା। ବାକି ରିଭିଜନ୍ କରିଦେଉଛି। ରିଭିଜନ୍ କରିସାରିଲା ପରେ DI solve କରିବି, ତାପରେ ମୋକ୍ ଦେବି। ଏବେ ମୋର ପେପର୍ 2ର ରିଭିଜନ୍ ସରିଯାଇଛି। DI ଦେବି। DI ଦେଲେ ତ ଆଉ ରେକର୍ଡ଼ିଂ କରିହେବନି, ଫୋନ୍ରେ ଦେବି। ଆଉ କିଛି ପ୍ଲାନିଂ ଅଛି ଇଭିନିଂରେ ଯିବା ପାଇଁକା, ଗଲେ ଦେଖେଇବି। ଆମେ ଏବେ ଯାଉଛୁ। କୁଆଡ଼େ ଯାଉଛୁ?
ମଲ୍। କୋଉ ମଲ୍ ସେଟା ଆଗକୁ ଗଲେ ଦେଖିବେ।
ଗଲେ ଦେଖିବେ। ଆମେ ଏବେ ପଳେଇ ଆସିଛୁ V2। କିଛି ସପିଂ କରିବାର ଥିଲା, କିନ୍ତୁ ଏଠି ଆସିକି ଦେଖିଲୁ ଯେ ୱିଣ୍ଟର କଲେକ୍ସନ୍ ବହୁତ ଆଉ ଭଲ ଭଲ ଥିଲା। ବଟ୍ ଆମର କିଛି ଡ୍ରେସ୍ ନେବାର ଥିଲା, ତ କିଛି ଡ୍ରେସ୍ ବି ଦେଖିଲୁ। ଆଉ ମୁଁ କିଛି ଡ୍ରେସ୍ ଦେଖିଥିଲି, ତାପରେ ମୋତେ କିଛି ପସନ୍ଦ ହେଇନଥିଲା, ତ ଆମେ ପଳେଇ ଆସିଥିଲୁ। ବାକି ଏ ଡ୍ରେସ୍ଟା ମୋତେ ଭଲ ଲାଗୁଥିଲା। କଲର୍ଟା କ୍ୟାମେରାରେ ଏତେ ଭଲ ଲାଗୁନି, କିନ୍ତୁ ନ୍ୟାଚୁରାଲି ଭଲ ଲାଗୁଥିଲା। ଦେନ୍ ଆମେ ଆସିକି ବାଟରେ ଚାଟ୍ ଖାଇଥିଲୁ ଦୁଇ ଜଣ ଯାକ ମିଶିକରିକି। ଏବେ ପଳେଇ ଆସିଛୁ, ଆମର ସପିଂ ସରିଯାଇଛି। ଇତି, କେମିତି ରହିଲା ଏକ୍ସପିରିଏନ୍ସ?
ବେକାର ଲାଗିଲା। ଏଇଟା ହିଁ ସପିଂ କରିବା ପାଇଁ ଯାଇଥିଲୁ।
ଗୋଟାଏ ଜିନିଷ ଧରିକି ଆସିଛୁ।
ସେଇଟା ପୁଣି ମଲ୍।
ହେଇ, କୁଆଡ଼େ ଯିବ? ରାତି 10ଟା ହେଲାଣି।
ଶୋଇବି ତ, ଆଉ ଉଠେଇବୁନି ମତେ।
ଯା, ଶୋଇପଡ଼, ଶୋଇପଡ଼।
ଯିବନି?
ନାଇଁ, ଯାଉନି, ଶୋଇପଡ଼। ଯିବା, ଯିବା, ଯିବି। ଏତେ ଏତେ ଯିବି ଲୋ। ଏତେ ଏତେ ଏତେ, ଆସ ଆସ। ଆମ ରୁମ୍ରେ ତଳେ ହେଉଛି ୱାସରୁମ୍, ସେଥିପାଇଁ ଆସିବା ପାଇଁ ଡର ଲାଗୁଛି। ଏତେ ଯାତ୍ରା ଚାଲିଛି, ଦେଖିବା ସେ ଆସୁଛି କି ନା ନାହିଁ।
ଦେଖିବା ସେ ଆସୁଛି। ମୁଁ ଠିକ୍ ଶୁଣିଛି। ଏଇଠି ବସିବି, ଯାଅ।
ଗଳି ପଡ଼ିବ ବାଗେଇକି। ଫାଇନାଲି ସେ ଆସିଲା। ପେଲି ଦେବି ତମକୁ, ପେଲି ଦେବି, ଏମିତି ପେଲି ଦେବି। ଆସ। ବାକି ମୁଁ ଏଇଠି ମୋକ୍ ଦେଉଥିଲି, କିନ୍ତୁ ମୁଁ ଜାଣିପାରୁନି, ଗୋଟେ ମୋକ୍ ପାଇଁକା ମୋର ଗୋଟେ ପେଜ୍ ରଫ୍ ଯାଏ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହିଲି, ବାଏ।